ଭଗବାନ ଆମର ଚାଲିଲେ। ଆମର ମାନେ ସବୁଠୁ ଓଡ଼ିଶାର ସବୁଠୁ ଛୋଟ ମୂର୍ତ୍ତି।
ଛୋଟ ମୂର୍ତ୍ତି।
ହଁ, ନେଇ ଯାଉଛ। ଡିଜେଟା ବାଜିଥିବାର ଅଛି, ନହେଲେ ହବନି। Welcome back to new vlog. ଆମର ଗଣେଶ ପୂଜା ହେଇଥିଲା, ଅଫିସର ସବୁ ନେଇଯାଇଥିଲେ। ରୁମ୍ର ପୂଜାଟା ହେଇଛି, ବିସର୍ଜନ ହେଉଛନ୍ତି। ନେଇକି ଯିବେ ଇଏ। ଇଏ ଦୁଇ ଜଣ ବାହାରିଲେ, ନେଇକି ଯିବେ। ମାନେ ଏଇଟା ଆମର ଗଣେଶ ହେଉଛନ୍ତି ଓଡ଼ିଶାର ସବୁଠୁ ଛୋଟ ଗଣେଶ। ଏଇଟା ଆମର କରିଥିଲୁ, ବନେଇଥିଲୁ। ଆମେ କାଲି ଦେଖେଇବୁ ଓଡ଼ିଶାର ସବୁଠୁ ବଡ଼ ଗଣେଶ, କାଲିକି ଦେଖେଇବୁ। ଆଜି ରାତି ହେଇଗଲାଣି, ବର୍ଷା ହେଉଥିଲା, ଯାଇପାରିଲୁନୁ। ଦେଖିବା, ଯଦି ହବ ଯାବୁ, ନହେଲେ କାଲି ଦେଖେଇବୁ। ଆଉ ଏବେ ସେ ନେଇକି ଯାଉଛନ୍ତି ବିସର୍ଜନ କରିବେ ବୋଲି। ସେଇଟା ପଟାଟା ରଖ, ଆଉ ସବୁ ନେଇଯାଅ। ଆରେ ସେ ଭଗବାନ ଖାଇବେ ସେଠି ରଖିଥାଅ। ଆଉ ପାଣିରେ ଭଗବାନ ପଡ଼ିବେନି କି? ସେ ପଡ଼ିଲେ ଖାଇବେ ସେ। ନହେଲେ ତମେ ବାଟରେ ବିସର୍ଜନ କଲା ପରେ ଖାଇଦେଇକି ଆସିବ। ମୁହଁ ହାତ ଧୋଇ।
ନୂଆ ପିଲାଟା ବୋଧେ।
ମାମୁଁ ଘର ଦେଇଥିଲା।
ଏବେ ତାର ରଖିଦିଅ।
ତାହେଲେ ପଇଡ଼ଟା ରଖୁନ, ପିଇଦେବା କାଲି। ଭଗବାନଙ୍କ ରାଗିବେ ନା କ'ଣ? ସେମିତି କିଛି ନାହିଁ।
ପାଣିରେ ବୁଡ଼େଇ ଗୁଟେଇକି ନେଇଯିବୁନି, ହେଇଯିବ ଭଗବାନ।
ହଁ, ଏତେ ପଇଡ଼ ଗୋଟେ କେତେ ଟଙ୍କା?
50 ଟଙ୍କା।
ଆରେ ପଇଡ଼ ରଖିଦେବା, ସେମିତି କିଛି ନାହିଁ।
ପଇସା 100 ଟଙ୍କା।
ଆରେ ଏଥିରେ କିଛି ଇଏ ନାହିଁ, ପଇଡ଼ ରଖିଲେ ଚଳିବ, ଆମେ ପିଇଦେବା, କ'ଣ ଅଛି?
ପଇଡ଼ ରଖିଦିଅ।
ରଖିଲେ ତ ପିଇବା। ନେଇକି କୁଆଡ଼େ ଯିବ?
ସୁଶାନ୍ତ, ଏଇ ପିଢ଼ାଟା ଦବନି, ଥାଉ। ପରିବା ପତ୍ର କାଟିବ ରେଡ଼ି ଟକ୍ ଟକ୍।
ରସୁଲଗଡ଼ ଆଗରେ ସେଇଟା କ'ଣ? କାଠଯୋଡ଼ି, ସରି, କୁଆଖାଇ। କୁଆଖାଇକି ନେଇକି ଯିବ। ସେଇଟା ପିଓର ପାଣି। ଏଠି ଡମଣା ଫମଣାରେ ନେବନି ଜମା। ଆଉ ସେଇ କୁଆ ଖାଇକି ବି ଚଳେ।
ସପ୍ତାହ ପୁରା ଗଙ୍ଗାରେ ପକେଇ ଆସିବି।
ଯା, କଲିକତା ପଳାଅ।
ହରିଦ୍ୱାର ବାବା ତ।
ନା, ଗଙ୍ଗାରେ ପକେଇଲେ ସବୁଠୁ ଇଏ।
ମଙ୍ଗଳ ଫଙ୍ଗଳ ପକେଇ ଫାଷ୍ଟ ରୋଡ ହେଇଯିବା ଆମ ମନ
ଆଚ୍ଛା।
ଯଦି କରେ ଭଲସେ କରିବ।
ଡିଜେଟା ତ ହେଉଛି, ଆଗରେ ଅଛି, ଡିଜେ ହବ, ଦେଖିବ ଆଗକୁ। ଏଠି ରୁମ୍ରୁ ଭଗବାନ ଗଲେ ସେଠି ଡିଜେଟା ବାଜିବ। ପିଢ଼ାକୁ ବି ବିସର୍ଜନ କରିବ? ଭଗବାନ କହିଲେ ତମ ପିଢ଼ାକୁ ବିସର୍ଜନ କରିବା ପାଇଁ କିଛି
ପିଣ୍ଡ ପକେଇ, ପିଣ୍ଡ ପକେଇ ମାରନ୍ତିନି, ପିଣ୍ଡ ପକେଇ ତା ବୋଉ ପିଣ୍ଡଟା ପକେଇ ଦେଇକି ଆଣିବି, କଂସା ସବୁ ଉପରେ ଦେଖେଇଲା ପୋଖରୀ।
କିଏ ସେ ବା? ବଢ଼ିଆ, ମାନିବାକୁ ପଡ଼ିବ। ଆଉ ଡିଜେ ବ୍ୟବସ୍ଥା ଯୋଉ କରିଥିଲ?
ସେମିତି ଧର କିନ୍ତୁ।
ଡିଜେଟା କୋଉଠି ହେଲାଣି?
ଚପଲ ପିନ୍ଧିବାନି ତ।
ଆଉ ଗାଡ଼ିରେ କାହିଁ ଚାଲି ଯାଉଛୁ ପହଞ୍ଚି ଯେତେବେଳେ ଆଉ ରାଜା।
ଭଗବାନ ଆମର ଚାଲିଲେ। ଆମର ମାନେ ସବୁଠୁ ଓଡ଼ିଶାର ସବୁଠୁ ଛୋଟ ମୂର୍ତ୍ତି।
ଛୋଟ ମୂର୍ତ୍ତି ଦାମୀ।
ମାନେ ମୂର୍ତ୍ତିର ସବୁଠୁ ବଡ଼ ସବୁଠୁ ଅଛି, ଆମେ ଦେଖେଇବା ନେକ୍ସଟ ଗଲେ ଦେଖିବା।
ବଡ଼ ହେଟା ବି ନୁହେଁ, ବଡ଼ ତାଙ୍କର 51 ଫୁଟ ଅଛି ଏଠି ଭୁବନେଶ୍ୱର ଆଉ ଗୋଟେ।
51 ଫୁଟ, ଏଇଟା 54 ଫୁଟ ସବୁଠୁ ବଡ଼। କ'ଣ ନା?
48, 45 ନା 48? 45। 51 ଫୁଟ ଅଛି ଭୁବନେଶ୍ୱର, ତ ରିଲ୍ ଛାଡ଼ି ଦେଖ।
ଆରେ ଭୁବନେଶ୍ୱର ତ ସେଇଟା ଲେଖା ହେଲା, ସିଏ କିଏ କ'ଣ ଛାଡ଼ି ଦଉଛନ୍ତି, ଖାଲି ରିଲ୍ସରେ ହିଁ ଭୁଲ କରୁଛନ୍ତି।
ରିଲ୍ସ ଲେଖା ହେଇଛି ତାଙ୍କର।
ମୁଁ କହୁଛି ସେ ଭୁଲ ଲେଖୁଛନ୍ତି। ସିଏ ଭଲସେ ବିସର୍ଜନ କରିବ। କୋଉଠିକି ନେଇକି ଯିବ? ଆଡ଼େ କୁଆଡ଼େ ପକେଇବନି, ଭଲ ଜାଗାକୁ ନେବ, ଏମିତି ଇଏରେ ପକେଇବନି। ଡିଜେ ଷ୍ଟାର୍ଟ ହେଲା, ଏଣେ ଭଗବାନ ଯିବେ ବସିକି। ଯାଅ ଯାଅ ଯାଅ, ଡିଜେ ହେଲେ ବାଜିବା। ଡିଜେ ଭଲସେ କରିବ। ଭଗବାନ ନେଇକି ଯାଉଛ, ଡିଜେଟା ବାଜିଥିବାର ଅଛି, ନହେଲେ ହବନି, ବୁଝିଲ ତ? ଯାଅ ଯାଅ ଯାଅ, ଜୟ ପ୍ରଭୁ, ଜୟ ପ୍ରଭୁ। ଚାଲ ଚାଲ ଚାଲ। ସକାଳୁ ସକାଳୁ ଆଜି ଉଠି ଯାଇଛୁ, ଆଜି ଜିମ୍ ଯିବା। ପୂର୍ବ ସିଡ୍ୟୁଲକୁ ଚାଲିଲାଣି, ଟାଇମ୍ଟା ଚାଲିଲା ଆମର। ଖାଇକି ସବୁ ଉଠିଗଲେଣି ନା, ଟିକେ ବନେଇଛୁ, ଖାଇକି ଟିକେ ଜିମ୍ ଯିବା। ତମେ କ'ଣ ଖାଇବ ସାଗର ଭାଇ? ଏ ଭାଇ ନା କିଏ ଟିକେ ଦେଖିଲ, ଏଠି ସାଇଡ଼୍ କଲ। ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଶୋଇଛନ୍ତି।
ତେଣୁକରି ସକାଳୁ ଉଠି ଆମେ ଦଲିଆ ଖାଉଛୁ।
ଯିବା, ଜିମ୍ ଯିବା।
ମୁଁ ଖାଇନଥାନ୍ତି, ସକାଳ ଖାଦ୍ୟ ମନା କରନ୍ତିନି, ସେଥିପାଇଁ ଖାଉଛି।
ନହେଲେ ଦିନ ସାରା ମିଳିବନି।
ହଁ।
ମନା କରିଦେବେ। ଖାଇଦେ ଖାଇଦେ। ବୁଲିବାକୁ ଯାଇଛି। ରାତି 11ଟାରେ ଆମେ ବାହାରିଲୁ, ଆଜି ଜିମ୍ ଯିବୁ। ଆଜି ସବୁ ରେଡ଼ି ହେଇଯାଇଛି। ବିକିର, ମୋର, କିଲୁ ଭାଇ, ସାଗର ଭାଇ। ଆରେ ହାଇ କରିଦେ ଟିକେ।
ହାଏ।
କ'ଣ ଆଜି ରାତିରେ ଆଜି କାହିଁ ମନ ହେଲା ଏମିତି ଯିବା ଲାଗି?
ଆଜି ଗୋଟେ ଆଉଟ ଅଫ୍ କଣ୍ଟ୍ରି।
ଯିବ ଯୁଆଡ଼େ ଆମେ ଜାଣିଛୁ ଯେ। ହଉ, ଯାଅ ଯାଅ, ପଳେଇଥିବା ଆମେ ଏଇ ଟାଇମ୍ରେ ମାଦି ଆସିବୁ ନା କ'ଣ ହଠାତ୍?
ଇଭିନିଂରେ ବହୁତ କାମ ଥିଲା।
ଯଥା?
ଯଥା ମେଡିକାଲ କେସ୍।
ଆଉ ତାଙ୍କର କ'ଣ ଆଉଟ୍ ଅଫ୍ କଣ୍ଟ୍ରି ଯିବେ ତମର ସେ ମେନ୍ ଲୋକ?
ମୋର ମେଡିକାଲ କେସ୍।
ସେ ଆଉଟ୍ ଅଫ୍ କଣ୍ଟ୍ରି ଯିବେ କାଲି, ସେଥିପାଇଁ ମାରିଦେଇ ଯାଉଛନ୍ତି ରାତିରେ। ପଳେଇଲୁ। କିଏ ସେ ୱାର୍କଆଉଟ୍ ହବ ସେଠି ବାଜି ଆଜି ଘାଣ୍ଟିବେ ଆଜି ଲାଗିଲାଣି। କ'ଣ କରୁଛ? ହେଁ, ହାତ ଫ୍ରି କରୁଛ, ମାରିବା ଆଜି ହେଭି ଗୋଟେ ଆଉ ନା। କେତେବେଳେ ଯିବା ଏଠୁ ୱାର୍କଆଉଟ୍ ସାରି? ନା, 2ଟା 2:30 ବେଳକୁ ଯିବା। ବାଇସେପ୍, ଟ୍ରାଇସେପ୍, ତାର ଆପ୍ସଟା ମାରି। ହେଁ, ନା, ଘଣ୍ଟାରେ କ'ଣ ଯିବା? ଯିବା 2ଟା ଖଣ୍ଡେ ବେଳକୁ ଯିବା, ଏମିତି ବ୍ୟସ୍ତ କାହିଁ? ସରିଲେ କେତେ ଟାଇମ୍ କେତେଟା ହେଲା? 12:40। ମାନେ ଘଣ୍ଟାରେ ଆମେ ସାରି ଦେଇଗଲୁ। ଚାଲିଲେ ଏଠି ଲାଇଭ୍ ଚାଲିଛି ୟାଙ୍କର, ଇନଷ୍ଟାଗ୍ରାମରେ ଲାଇଭ୍ ଚାଲିଛନ୍ତି। ଅଲ୍ ଟାଇମ୍ ଫିଟନେସ୍ରେ ସବୁ ପଳା। ଆଉ 2 ଜଣ ଖଣ୍ଡେ ଅଛନ୍ତି ସାର୍। ଆମେ ସବୁ ପଳେଇ ଆଇଲୁ, ଯିବା ଏବେ ତ ରୁମ୍କୁ ଚାଲ।